ଭଦ୍ରକରେ ପ୍ରଥମ ଥର ପାଇଁ ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ଟାଟା ମୋଟର୍ସ ପକ୍ଷରୁ ଏକ ନୂତନ ସର୍ଭିସ ସେଣ୍ଟରର ଶୁଭାରମ୍ଭ ହୋଇଯାଇଛି। ଚରମ୍ପାସ୍ଥିତ ଧାମରା ଓଭରବ୍ରିଜ ନିକଟରେ ଏହି ନୂତନ ସର୍ଭିସ ସେଣ୍ଟରର ଉଦ୍ଘାଟନ କରିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ଏହି ଅବସରରେ ଟାଟା ମୋଟର୍ସ ପକ୍ଷରୁ ଭଦ୍ରକ ବଜାରକୁ ପ୍ରଥମ ଥର ପାଇଁ ପ୍ରବେଶ କଲା ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ କାର ଟିଆଗୋ। ଇନ୍ଧନମୁକ୍ତ ଏହି କାରଟି ନୂତନ ଜ୍ଞାନକୌଶଳ ସହ ବ୍ୟାଟେରୀ ଥରେ ଚାର୍ଜ କଲେ 315 କିଲୋମିଟର ଯାଏ ଗଡ଼ିବ। କାରଟିରେ କୌଣସି ଗିୟର ନାହିଁ କି କ୍ଲଚ୍ ନାହିଁ। ଅଳ୍ପ ଖର୍ଚ୍ଚରେ ଅଧିକ ମାଇଲେଜ ସହ କାରଟି ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ଟାଟା କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ଏଣିକି ଟାଟା ମୋଟର୍ସ ଗ୍ରାହକ ଆଉ ବାହାରକୁ ନ ଯାଇ ଭଦ୍ରକରେ ହିଁ ସମସ୍ତ ପ୍ରକାରର ସର୍ଭିସ ପାଇପାରିବେ। ଏହି ଅବସରରେ ଭଦ୍ରକ ଟାଟା ମୋଟର୍ସ କମ୍ପାନୀର ଅଧିକାରୀ ଆରସିଏସ୍ଏମ୍ ଶୈଲେଶ ଶର୍ମା, ସିଏକ୍ସଏମ୍ କୌଶିକ ପଟିହାରୀ, ଡାଇରେକ୍ଟର ଅଙ୍କିତ ପୋଧାର, ମ୍ୟାନେଜିଂ ଡାଇରେକ୍ଟର ଶିବ ପୋଧାର, ଜେନେରାଲ ମ୍ୟାନେଜର ପୀୟୁଷ ବାଜରିଆ, HR Deepak Kumar Mohanty, ସର୍ଭିସ manager Durga Prasanna Panigrahi, branch head Ramesh ରାଉତଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ରିଏଲି ବହୁତ ଶୁଭ ମୁହୂର୍ତ୍ତ, ଯେଉଁଟାକି ଭଦ୍ରକବାସୀ, ଭଦ୍ରକର ଯେ କଷ୍ଟମରମାନେ ଥିଲେ, ସେଇଟା ଏଇ ସୁବିଧାଟା ପାଇପାରିବେ, ଯେଉଁଟାକି ଭଦ୍ରକରେ ଆମେ ଟାଟା ୱାର୍କସପ୍ଟା ଆଜି ଷ୍ଟାର୍ଟ କରିଛୁ। ପ୍ୟାସେଞ୍ଜର ଭେହିକିଲ୍ କମ୍ ଇଲେକ୍ଟ୍ରିକ୍ ଭେହିକିଲ୍ର ଆଜି ୱାର୍କସପ୍ଟା ଆମେ ଷ୍ଟାର୍ଟ କରିଛୁ ଏଠି। ଆଣ୍ଡ ଯେଉଁଟା କଷ୍ଟମରମାନେ ଦୂରକୁ ଯାଉଥିଲେ, ଧରନ୍ତୁ କଟକ କି ବାଲେଶ୍ୱର ଯାଇକି ସର୍ଭିସିଂ ନେଉଥିଲେ, ସେଇଟା ବାଲେଶ୍ୱର ନ ଯାଇକି କି କଟକ ନ ଯାଇକି ଏଇଠି ଭଦ୍ରକ ଆସି ଏଇଠି ଲୋକାଲରେ ସୁବିଧାଟା ପାଇପାରିବେ। ଏଠି ଆମର ଟାଟା ଇଭିର ଇଲେକ୍ଟ୍ରିକ୍ ଭେହିକିଲ୍ର ନେକ୍ସନ୍, ଟିଗର ଆଣ୍ଡ ଟିଆଗୋ। ଟିଆଗୋ ଯେଉଁଟା ଆପଣ ଆଜି ଲଞ୍ଚିଂ ହେଲା, ସେଇଟା ଥରେ ଆପଣ ରିଚାର୍ଜ ଚାର୍ଜିଂ କଲା ପରେ ପାଖାପାଖି 300 କିଲୋମିଟର ଆରାମରେ ରନ୍ କରିପାରିବେ। ଆଣ୍ଡ ଖର୍ଚ୍ଚଟା ଯେଉଁଟା ରହୁଛି, ଆପଣ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ନେଉଛନ୍ତି, 8 କିଲୋମିଟର 10, 8 ଟଙ୍କା 10 ଟଙ୍କା କିଲୋମିଟର ଯେଉଁଟା ଯାଉଥିଲା, ସେଇଟା ମାତ୍ର 1 ଟଙ୍କା କିଲୋମିଟରରେ ସେମାନେ ଯାଇକି ୟୁଜ୍ କରିପାରିବେ। ଗାଡ଼ି ଦେଖନ୍ତୁ, ଆମେ 8.5 ଲକ୍ଷ ଟଙ୍କାରୁ ନେଇକି 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ିଟା ରହିଛି। ତିନିଟା ବିଭିନ୍ନ ମଡ଼େଲ ଗୁଡ଼ା ରହିଛି। ଆଣ୍ଡ ସବୁଠୁ ବେଶୀ ସୁବିଧାଟା ରହୁଛି, ଯେଉଁଟାକି ଆପଣ ଘରେ ବି ରହିକି ଆପଣ ଚାର୍ଜଟା କରିପାରିବେ।
ମୋ ନାଁ ଷ୍ଟ୍ରାଗଲିନ୍ ବେହେରା। ମୁଁ ଟାଟା ଆମର ଗ୍ରାମ୍ସ ପ୍ରିମିୟର ମୋଟର୍ସରୁ ଆସିଛି, ଯେଉଁଟାକି ମୁଁ ଇଭି ମ୍ୟାନେଜର ଅଛି। ଟୋଟାଲ୍ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ବାରିପଦା ତିନିଟା। ଟିଆଗୋ ଯେଉଁ ଆମର ଆଜି ନୂତନ ଗାଡ଼ି ଲଞ୍ଚିଂ ହେଲା ଆମର ଆଜି ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେଇଟା ଆପଣଙ୍କର ପିଓରଲି ଇଲେକ୍ଟ୍ରିକ୍ କାର୍ ଅଛି, ଯେଉଁଟାକି ଆପଣଙ୍କର ବିଦ୍ୟୁତ ଚାଳିତ, ବିନା ଇନ୍ଧନରେ ଏଇଟା ଚାଲିବ। ଇଭିନ୍ ଆପଣଙ୍କର ଯେଉଁଟାକି କିଲୋମିଟର ପିଛା 9 ଟଙ୍କା ଖର୍ଚ୍ଚ ହେଉଛି ପେଟ୍ରୋଲରେ, ଆପଣ ଏଇ ଟଙ୍କାଟାରୁ କମ୍ ବି ଆପଣଙ୍କର ଖର୍ଚ୍ଚ ହେବ। ଇଭିନ୍ ଆପଣ ଥରେ ଚାର୍ଜ କଲେ 315 କିଲୋମିଟର ଏ ଗାଡ଼ି ରେଞ୍ଜ ଯିବ। ଆଉ ୟାର ତିନି ଚାରୋଟି ଭେରିଏଣ୍ଟ ଆସୁଛି। ଆପଣଙ୍କର ପାଖାପାଖି 8 ଲକ୍ଷ 70ରୁ ଆରମ୍ଭ କରି ୟାର କଷ୍ଟିଂ ଆପଣଙ୍କର 12 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ଇଭିନ୍ ଏଇଟା ମେଣ୍ଟେନାନ୍ସ ଫ୍ରି କମ୍ପ୍ଲିଟଲି ରହୁଛି, ଯେହେତୁ ମଟର ଆଉ ବ୍ୟାଟେରୀ ଏଥିରେ ରହୁଛି ମେକାନିଜମ୍, ଯେଉଁ ଦୁଇଟି ଜିନିଷ ଉପରେ କି ଟାଟା ମୋଟର୍ସ କମ୍ପାନୀ ଆପଣଙ୍କୁ 8 ବର୍ଷ ୱାରେଣ୍ଟି ଆଉ 1,60,000 କିଲୋମିଟର ୱାରେଣ୍ଟି ଦେଉଛି ଆପଣଙ୍କୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ୟାକୁ ଇଜି ଲୋନ୍, ଯେଉଁଟା ଆପଣଙ୍କର 100% ଫଣ୍ଡିଂ, ଜିରୋ ଆପଣଙ୍କର ଇଣ୍ଟରେଷ୍ଟରେ ବି ଆପଣଙ୍କର ସବସିଡ଼ି, ଯେଉଁ ଟ୍ରେଜେରୀରୁ ବି ଗଭର୍ଣ୍ଣମେଣ୍ଟର ଲୋନ୍ ମିଳିପାରୁଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ବି ପ୍ରୋଭାଇଡ଼ କରୁଛି। ଇଭି କାର୍ ନେଲେ ଆପଣଙ୍କୁ 50,000 ଟଙ୍କା ସବସିଡ଼ି ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ବିଭିନ୍ନ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ବି ଇଭି ପାଇଁ ରହିଛି।
ସାର୍, ମୁଁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ, ସର୍ଭିସ ମ୍ୟାନେଜର। ମୁଁ ଭଦ୍ରକ ସହରବାସୀଙ୍କୁ ତାଙ୍କର ଯେଉଁ ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ପ୍ରିମିୟର ଟାଟା ମୋଟର୍ସ ତରଫରୁ ତାଙ୍କୁ ନୂତନ ୱାର୍କସପ୍ ଏଠି ଭେଟି ଦେଇଛୁ ଏବଂ ସମସ୍ତ ଅତ୍ୟାଧୁନିକ ସରଞ୍ଜାମ ସହିତ ଆମେ ଏ ୱାର୍କସପକୁ ଆଣିଛୁ। ଏବଂ I ଏସ୍ୟୋର ଯେ ଇଏ ଆମ ଏଇ ଯେଉଁ ଇଷ୍ଟ ଫୋର୍ ରିଜିନ୍ର, ଓଡ଼ିଶା ଛତିଶଗଡ଼, ଏଣ୍ଟାୟାର ଓଡ଼ିଶା ଛତିଶଗଡ଼ ରିଜିନ୍ର ଇଏ ହେଉଛି ବେଷ୍ଟ ଇଏମ୍ଓ ୱାର୍କସପ୍ ହିସାବରେ ଆମେ ଭଦ୍ରକବାସୀଙ୍କୁ ଏଇଟା ଭେଟି ଦେଉଛୁ।
ରମେଶ ଚନ୍ଦ୍ର ରାଉତ, ବ୍ରାଞ୍ଚ ହେଡ୍ ଅଛି ପ୍ରିମିୟର ଟାଟା ମୋଟର୍ସ ଭଦ୍ରକର। ଆଜି ଆମର ଟାଟା ପ୍ୟାସେଞ୍ଜରର ୱାର୍କସପ୍ ଓପନିଂ ଆଜି ହେଇଛି। ଆଉ ଆମର ମାନନୀୟ ମ୍ୟାଡ଼ାମ୍ ଉର୍ମିଳା ନାୟକଙ୍କ ଉପସ୍ଥିତିରେ ଆଉ respected our MD Mister Shibu Padar and director Ankit ପ୍ରଧାନଙ୍କ ଦ୍ୱାରା ଆଜି ଉନ୍ମୋଚନ ହେଇଛି ଆମର ୱାର୍କସପ୍, ଯେଉଁଥିପାଇଁ କି ଆମେ ଆମ ଟାଟା ପରିବାର ସହିତ ସମସ୍ତ ଭଦ୍ରକବାସୀ ଆଗକୁ ଆଗାମୀ ଦିନରେ ବହୁତ ଉପକୃତ ହେବେ, ଯେଉଁଟାକି ଆଗାମୀ ଦିନରେ, ମାନେ ପିଛିଲା ଦିନରେ ସେମାନେ ପାଇନଥିଲେ, ଏବେ ଆଗାମୀ ଦିନରେ ସେଟା ନିଶ୍ଚିତ ସିଏ ତା ଉପଭୋଗ ଉପଲବ୍ଧି ପାଇବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।